ବଦଳିବ ସୁନ୍ଦରୀର ଠିକଣା। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ ପାଇଁ ତିଆରି ହେବ ନୂଆ ଏନକ୍ଲୋଜର। ସାତକୋଶିଆ ଏନକ୍ଲୋଜରରୁ ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନକୁ ବାଘୁଣୀକୁ ସ୍ଥାନାନ୍ତର କରିବା ନେଇ ଚିନ୍ତା କରାଯାଉଛି। ପ୍ରକୃତି ଭବନରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଛି। 25 ହେକ୍ଟର ଜାଗାରେ ତିଆରି ହେବ ଏହି ନୂଆ ଏନକ୍ଲୋଜର। ଏଥିପାଇଁ ଖର୍ଚ୍ଚ ହେବ 2.5 କୋଟି ଟଙ୍କା। ଏଥିରେ ନାଳ, ପାହାଡ଼, ଖୋଲ ଆଦି ପ୍ରାକୃତିକ ପରିବେଶ ନିର୍ମାଣ କରାଯିବ। ଏନକ୍ଲୋଜରରେ ରହି ସେ ଶିକାର କରିବାକୁ ଭୁଲି ଯାଇଥିବାରୁ ଜଙ୍ଗଲକୁ ନ ଛଡ଼ାଯାଇ ଏନକ୍ଲୋଜର ମଧ୍ୟରେ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ NTCA O wild life institute of ଇଣ୍ଡିଆର ବିଶେଷଜ୍ଞ ଓଡ଼ିଶା ଆସିବେ। ପରବର୍ତ୍ତୀ ସମୟରେ ରାୟଗଡ଼ା କିମ୍ବା ନୟାଗଡ଼ ଜିଲ୍ଲାର ସାତକୋଶିଆ ଜଙ୍ଗଲକୁ ଯାଇପାରେ ବାଘୁଣୀ। ସାତକୋଶିଆରେ ବାଘ ବଂଶ ବିସ୍ତାର ପାଇଁ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଅଭୟାରଣ୍ୟରୁ ସୁନ୍ଦରୀକୁ ଅଣାଯାଇଥିଲା। ହେଲେ ସୁନ୍ଦରୀ ଆସିବା ପରେ ଲୋକେ ଭୟଭୀତ ହୋଇପଡ଼ିବାରୁ ତାକୁ ଜଙ୍ଗଲରୁ ନିଆଯାଇ ଏନକ୍ଲୋଜରରେ ରଖାଯାଇଛି।